ଖବର ଯୁଦ୍ଧର ମଇଦାନରୁ ଖୁବ୍ ଶୀଘ୍ର ସମାପ୍ତ ହୋଇଯାଇପାରେ ଇରାନ ଆମେରିକା ଯୁଦ୍ଧ। ଇରାନ ଆମେରିକା ଭିତରେ ଶାନ୍ତି ଆଲୋଚନା ନେଇ ଗୋଟେ ନୂଆ ଆଶା ସଞ୍ଚାର ହୋଇଛି। ପାକିସ୍ତାନର ଇସଲାମାବାଦରେ ଆସି ଆଲୋଚନା ପରେ ରୁଷ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି ଇରାନର ବୈଦେଶିକ ମନ୍ତ୍ରୀ ଅରାଘଚି। ବିଗତ 3 ଦିନ ଭିତରେ ପାକିସ୍ତାନକୁ ଦ୍ୱିତୀୟ ଥର ଲାଗି ଅରାଘଚି ଆସିଥିଲେ। ପ୍ରଧାନମନ୍ତ୍ରୀ ସେବାଜ ସରିଫ, ପାକିସ୍ତାନର ଫିଲ୍ଡ ମାର୍ଶାଲ ଆସିମ ମୁନିର ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ପୂର୍ବରୁ ଆଲୋଚନା ସେ କରିଥିଲେ। ଏହାପରେ ଗତକାଲି ଅରାଘଚି ପୁଣି ଇସଲାମାବାଦ ଆସିଥିଲେ, ଆଲୋଚନା କରି ଫେରିଯାଇଛନ୍ତି। ପୂର୍ବରୁ ଓମାନରେ ହରମୁଜ ପ୍ରଣାଳୀର ସୁରକ୍ଷା ଚିନ୍ତା ଏବଂ ଇରାନ ତଥା ଆମେରିକା ଭିତରେ ଉତ୍ତେଜନା କମ୍ କରିବା ପାଇଁ କୂଟନୈତିକ ପ୍ରୟାସ ଉପରେ ଆଲୋଚନା ଲାଗି ଓମାନରେ ହାଇଥାମ ବିନ୍ ତାରିକଙ୍କୁ ସେ ଭେଟିଥିଲେ। ପାକିସ୍ତାନରେ ଆଲୋଚନା ପରେ ସେ ଏବେ ମସ୍କୋ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ସେପଟେ ଶାନ୍ତି ଆଲୋଚନା ନେଇ ଇରାନକୁ ଫୋନ୍ ଯୋଗେ ଆଲୋଚନା ଲାଗି ପ୍ରସ୍ତାବ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି ଯେ ଇରାନ ସହିତ ଚାଲିଥିବା ଯୁଦ୍ଧ ଖୁବ୍ ଶୀଘ୍ର ଶେଷ ହୋଇଯିବ ଏବଂ ଏଥିରେ ଆମେରିକା ବିଜୟୀ ହେବ। ଦୁଇ ଦେଶ ଭିତରେ ଆଲୋଚନା ପାଇଁ ପ୍ରୟାସ ଜାରି ରହିଛି। ଏ ପ୍ରସଙ୍ଗରେ ଏବେ ବିଶ୍ୱବ୍ୟାପୀ ଆଲୋଚନା ଚାଲିଛି ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ।